ରକ୍ତରଞ୍ଜିତ ହେଉଛି ଆଫଗାନ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ବସୁଛି ଜି7 ଦେଶଙ୍କ ବୈଠକ। ସହମତି ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଆଫଗାନ ସ୍ଥିତି ସମ୍ପର୍କରେ ହେବ ଆଲୋଚନା। ସେପଟେ ତାଲିବାନ ପ୍ରସଙ୍ଗରେ ଆସନ୍ତା 26ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍। ଦେଶରେ 4 ଲକ୍ଷ ଛୁଇଁପାରେ ଦୈନିକ ସଂକ୍ରମଣ। ରାଜ୍ୟରେ 14,000ରୁ ବଢ଼ିବ କରୋନା ଗ୍ରାଫ। ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି 23% ରୋଗୀ। ଶିଶୁ ଅଧିକ ଆକ୍ରାନ୍ତ ହେବା ଆଶଙ୍କା। ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ। ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟର 30 ବ୍ଲକରେ ମରୁଡ଼ିର ପଦଧ୍ୱନି। ବର୍ଷିଛି 28% କମ୍। ମୁକାବିଲା ଲାଗି ଜଏଣ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। କମ୍ ଦିନରେ ଫସଲକୁ ଗୁରୁତ୍ୱ। ସେପଟେ ଆଶ୍ୱସ୍ତି ଆଣିଲା ଟ୍ରପ୍ ଲାଇନ୍। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବଢ଼ିପାରେ ବର୍ଷା। ଆଜିଠୁ ଟୋକିଓରେ ପାରା ଅଲିମ୍ପିକ୍ସ 2020। ନଅଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ 54 ଭାରତୀୟ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତ୍ରିରଙ୍ଗା ଧରିବେ 2016ର ସ୍ୱର୍ଣ୍ଣ ବିଜୟୀ ମାରିଆପାନ ଥାଙ୍ଗାଭେଲୁ। ପ୍ରମୋଦ ଭଗତଙ୍କ ନିକଟରୁ ଓଡ଼ିଶା ରଖିଛି ପଦକ ଆଶା। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଜାଲ ସାର୍ଟିଫିକେଟ୍ର ଗୋଲକ ଧନ୍ଦା। ନକଲି ସାର୍ଟିଫିକେଟ୍ ତିଆରି କରି ମାଲାମାଲ ହୋଇଛନ୍ତି କାଫେ ମାଲିକ। ଜେରକ୍ସ ସେଣ୍ଟର ଆଳରେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ। ଫୋନ୍ରେ ଚାଲିଛି ଡିଲ୍। ଜାଣିଶୁଣି ପୋଲିସ ଚୁପ୍ ବସିଥିବା ଅଭିଯୋଗ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।